ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ହେଇଗଲାନ ଏଇଟା 6, ସକାଳ 6 ବାଜିଗଲାନ। ଆଉ ଦେଖୁନ୍, ସକାଳୁ ସକାଳୁ କେନ୍କେ ବାହାରି ପଡ଼ିଲେନ ବୋଲୁଥିବେ। ବାକି ଆପଣମାନେ ଜାନବାର୍ ଲାଗି ହେଲେ ମୋର୍ ସାଙ୍ଗେ ସାଙ୍ଗେ ଯିବାର୍କେ ପଡ଼ବ। ବିନା ସ୍କିପ୍ କରିକି ଦେଖୁନ୍, ଜାନିପାରବେ କେନ୍କେ ବାହାରିଲୁ ସକାଳୁ। ଘର ଯାକେ ସମସ୍ତେ, ଘର ଯାକେ ସମସ୍ତେ ତ କହି ନାପାରେ, ବାକି ଯାଉଛୁ କିଏ କିଏ ସେଟା ବି ଜାଣିପାରିବେ। ତ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦେଉନ୍। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, ଭିଡ଼ିଓକେ ଆଜିର କଣ୍ଟିନ୍ୟୁ କର୍ମା। ଯେନ୍ଟା ବି ହେବା ସୁଖ ଦୁଃଖ ସବୁ ଜିନିଷ ସେୟାର କର୍ମି। ବାପୁ ଲାଗି ପଡ଼ିଛନ୍ କାମରେ। ଚାଲୁନ୍ ଯିମା। ବସ୍ ଆଇଲାନ, ତୁମେ ନାଇଁ ଦେଖବା? ତୁମର ବସ୍ ଆଇଲାନ ବୋଲେ ତୁମେ ଜାନିଛ ନି? ଆସୁନ୍ ସାର୍, ଆସୁନ୍। ହିରୋ ଲେଖେନ୍ ତ ବଇଛନ୍ ପୁରା ଏକଦମ। ପଲେଇ ଆଇଲୁ ନା ଲୁଇସିଙ୍ଗା ତ।
ତମେ ବି ଇଡଲି।
ଆଉ ଏଇଟା ଅସଲ କଥା ହେଲା, ଲିଜିକେ ଛାଡ଼ି ଯାଉଛୁଁ। ହଁ, ଖୋଲି ଦିଅ ମା। ଲିଜିକେ ଛାଡ଼ି ଯାଉଛୁଁ ତ ବାପା ଆଉ ଇଏ କରି ଘରେ ଅଛନ୍, ବାବୁ ଆଉ ମୁଇଁ କରି ଯାଉଛୁଁ, ମୋର୍ ଭାଇ ବି ଯାଉଛେ। ଆଉ ଆଜି ରିଟର୍ନ ପଲେଇ ଆସ୍ମା। ବାକିଟା ଲୁଇସିଙ୍ଗାରେ ଅଟକିଛୁଁ, କେନ୍ଥି ଲାଗି ଚାଲୁନ୍ ଦେଖମା।
ପାଞ୍ଚଟା ପ୍ଲେଟ୍ ଦିଅ।
ତ ଇଟଲି ଠେଲା ଯେନ୍ତା ଦେଖଲା ବାବୁ, ହେଟା ଅଟକି ଯାଉଁ ବେଲା। ଆଉ ଇଟଲି ବୋଲେ ଛନାଛୁନିଟା ନାଇଁ ଖାଏ, ସେ ଟିକେ ଭଲ ନାଇଁ ଲାଗବାର୍ ବୋଲୁଛେ କି ନା। ଆମର ବେଶ ବି ଆସିଛେ। ନାଇଁ ନୁ କେଁ ବେଲେ ବସିଛେ। ହଁ, ଏମାନେ ଅଛନ୍ ଇଟଲି ଠେଲା ପାଖେ। ଆଉ ମୁଇଁ ଟିକେ ବୁଲି ଚାଲିକରି ଆସିବି ବେଲେ କଦଳୀ ଦେଖିପାରିଲି ତ ମା ବୋଇଲେ କଦଳୀ ଟିକେ ନେମା। ଇ ପୁରା ଆମର ରୂପେଶ ଯେ ଇଟଲି କହୁନ୍ କହୁନ୍ ସିଧା ପଲେଇ ଯାଇଛେ ବରା ସିଙ୍ଗଡ଼ା ନିକେ। କଦଳୀ ନେମା ପରେ। ପହଲା ଖାଇ ତ ସାରା ଉପରେ। ସବୁ ଗରମ ଗରମ କେ, ଗରମ ଗରମ ଆଲୁ ଚପ୍, ସିଙ୍ଗଡ଼ା ସବୁ ଗରମ ଗରମ ଅଛି। ସିଆଡ଼େ ଅଛି।
4 ବଜେ ନ ଗଲେନ।
ଫାଇନାଲି ଜଲଖିଆ ଆମର ଖତମ, ଖାନା ପିନା। ଆଉ ଗରମ ଗରମ ଆଲୁ ଚପ୍ ସିଙ୍ଗଡ଼ା ଦେଖିଲୁ, ସେନୁ ବି ଖାଇଲୁ। ଇମାନେ ମାନେ ଇଟଲି ଖାଇଲେ। ଆଉ ଆଲୁ ଚପ୍ ସିଙ୍ଗଡ଼ା ଟିକେ ଧରିଛୁ, ବାଟେ ଫେର୍ ଖାନା ପିନା ହେବା ବୋଲି। ଚାଲ ଯିମା ଫେର୍, ନହେଲେ ଡେରି ହେବା। କାହା ଲେଇକେ ତ ସେନ୍କେ ଗଲେ ଫେର୍ ରନ୍ଧା ବଢ଼ା ଅଛେ ନା, ଆମେ ମାନେ ଏତ୍କି ଲୋକ ଯାଉଛୁ। ଚାଲ, ବସଲେ ନାଇଁ ମାନେ ବାହାରି ପଡ଼ିମା। କେନ୍ତା ବଢ଼ିଆ ଜାଗା ହେଇଛି ଦେଖ। ଇଏ କରି ଉଣ୍ଡି ବସିଟା।
ଏଇଟା ପଳେଇ ଆଇଲୁ ନା ବୁଢ଼ାମାଲ ଆମ ଲିଜି ଘର ଗାଁକେ। ଆଉ ଏଇ ଜାଗା ଦେଖିକରି ତ ଆପଣମାନେ ଜାଣିପାରୁଥିବେ। ଦେଖୁନ୍ ସିଆଡ଼େ କେନ୍ତା ପୁରା ମେଲା ହେଇଥିଲା, କେତେ ଗଛ ପତ୍ର ହେଲାନ। ଆମର ପ୍ରତୀକ ବୋଲଛେ ଏଇଟା କାଣେ ମୂଷା ବୋଲଛେ, କାଣେ ଦେଖ।
ଦୂର ହେନା ଦିଶେ କିଏ ଆନବା।
ଦେଖ, ଏଇଟା କହେସନ୍ ମୁଗରେ ପୁଅ। ଏଇଟା ସବୁ ମୁଗ ମାନେ ଏଇଟା ତୁଳା ହେଇଛେ ତାଙ୍କର ଯେନ୍ ସେଥିରେ ହେଇଥିଲା ମାନେ ମୁଗ ନାଇଁ ଜଗେଇଥିଲେ କେ। ଦେଖୁନ୍ କେନ୍ତା ଏଇଟା ସବୁ ଇନୁ ହଲ୍ରେ ପଡ଼ିଥିଲା ଯେ ଏମାନେ ଏବେ ବୋଲିକିରି ହାତ ନେଇକେ ଏଇଟା ସବୁ ଗୁଟେ ଗୁଟା ବୋଲଛନ୍, ବସ୍ତା ମାନକେ ଭରେଇ ଦେଇଛନ୍। ଏଇଟା କେନ୍ତା ସୁନ୍ଦର ମୁଗ ହେଇଛେ। ପଲେଇ ଆଇଲି ସିଧା ବାରିଆଡ଼କେ ତାଙ୍କର। କେନ୍ତା ସୁନ୍ଦର ହେଇଛେ ନା, ଗଛ ପତର ସବୁ ଭରି ଭୁରା କରି। ଦେଖୁନ୍ ସବୁ ପୁଟଲଟା ମାନେ ଜଗେଇଛନ୍ ବୋଲେ ପୁଟଲ ବୁଟା ମାନେ ଏଇଟା ବାଇଗଣ ଗଛ ମାନେ ଯେନ୍ କହୁଥିଲ ମା, ଦେଖ ଏଇଟା ଛୋଟ ଛୋଟ ସେ ଧଳା ଧଳାଟା। ଆଉ ସିଆଡ଼େ ସେ ଲେମ୍ବୁ ଗଛ, ଆମ୍ ଗଛ ମାନେ କେନ୍ତା ହେଇଛି। ଚାଲ ଚାଲ ଚାଲ। ଆସୁନ୍ ସାର୍ ଲାଗି ପଡ଼ଲୁ ଏଇଟା ଚାହାରେ। ଆଉ ଆମର୍ ଟାଉନରଟା ତ ଘିନଲେ ପୁରା ନାଇଁ କହୁନ, ଟିକେ ପାନିଆ ଯେନ୍ତା କଲେ ରହେସି। ଆଉ ଇମାନଙ୍କରଟା ନିକେ ପୁରା ବହଲିଆ। ତ ବସେଇ ଦେଲୁନ ଚା, ଏଇଟା ଚା ଟିକେ ପିଇମା, ତାରପରେ ଫେର୍ ରନ୍ଧାବଢ଼ା କରି ବସ୍ମା। ରନ୍ଧାଘର ଝରକାନୁ ଦେଖୁନ୍ ପୁରା ସବୁଆଡ଼େ ଗଛ ପତର ଭରିକିରି ଅଛେ। ବାକି ଇନ ଜାଲିଟେ ଲଗାବାର କି ପଡ଼ବାରେ ବୁଆ, ନହେଲେ ଆମର ସେ ଡେଜି ଟେସର ପଡ଼ିଲା ଡର ଲାଗୁଛି ପୁରା। ଆମେ ଆମୁ ବୋଲିକି ଯେନ୍ତା ଜାଣିଲେ କି ଆମର ଶେଷ ଦେଇକିରି ଏଇଟା ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଛତି ହେଇଛେ, ପୁରା ଫ୍ରେଶ୍ ଫ୍ରେଶଟା। ତାଙ୍କର ସାମ୍ନାରେ ଏକା ଏଇଟା ତାଙ୍କରଟା ହେସି ପୁଆଲ ଛତି ଏଇଟା ବେଲେ ଦେଖୁନ୍ ପୁଆଲ ଲଟକିଛି ବେଲେ ବିକସନ୍। ତ ତରସର କେନ୍ତିକି ଲାଷ୍ଟ ଏତ୍କି ଥିଲା ଯେ ବିଚରା କହିଥିଲେ ଧରି ଆଣିଲେ ବେଲେ ଛତି ତରକାରୀ ହେବା। ଆମର ଚା ବି ହେଇଗଲାନ। ସିଆଡ଼େ ବସେଇଦେଲୁ ନ ରନ୍ଧା ବଢ଼ା ମଶା ମାନେ ବେଲେ କିନି ଡାଲ୍ ବସେଇ ଦେଇଛୁଁ, ଦେଶୀ ମୁଗ ଡାଲ୍ ଘରଟା ଭଲ ଲାଗ୍ସି କିନି। ହଁ, ପ୍ରତୀକ ତ ବହୁତ ସଉକି କର୍ସି। ଆଉ ଫେର୍ ଠରି ନା ପାରିଲି, ରନ୍ଧାବଢ଼ା ବି ସିଆଡ଼େ ଚାଲିଛେ। ଆଉ ଫେର୍ ଏଇଟା ପଲେଇ ଆସିଲି ନ ବାରି ଆଡ଼କେ। ତାଙ୍କର ଫଲ୍ ବହୁତ ହେଇଛି, କେନ୍ତା କେନ୍ତା ବୋଲୁଥିଲା, ମୁଇଁ ଟିକେ ଦେଖ୍ମି ଅଛି କି ନାଇଁନ। ଥିବା ବେଲେ ଗୁଟେ ଯୁଡ଼େ ହେଲେ ନେମା। କେତେ ସୁନ୍ଦର ହେଇଛି ଏଇ ଜାଗା। ଏଇ ଜାଗା ଦେଖିଲେ ନା ମୋତେ ପୁରା ମନ ଖୁସି ହେଇଯାଏସି। ଚାଲୁନ୍ ଦେଖାଉଛେଁ ବେକ୍ କ୍ୟାମେରା କରିକିରି ନା। ସେଥର ବହୁତ ଲେମ୍ବୁ ଥିଲା, ଏଥର ଗୋଟେ ବି ଲେମ୍ବୁ ନାଇଁନ। ଝଡ଼ିছে ରେ ଗୁଟେ କେନୁ ଥିଲା ଯେ। ଏଁ ତୁମେ କେନୁ ଅଛ? ଶେଷ କହୁଛନ୍ ଆଗ ଛତି ବାଛ କହୁଛନ୍, ବାଛମା ଛତି ବି। ଇଆଡ଼େ ଅଦା ହଳଦୀ କାଣା କାଣା ଜଗେଇଛନ୍। ଫଲ୍ କହୁଥିଲା ରେ ବୁଆ, ଫଲ୍ କିଛେ ଗୁଟେ ବି ନିନ। କେନ୍ ଉପରେ ଉପରେ ଗୁଟେ ଗୁଟେ ଅଛି। ପଲେଇ ଆଇଲି ଦେଖୁନ୍ ଦୋଲି ଜାଗାକେ, ଏଇଟା ଝୁଲୁଛେ ଟିକେ। ଆଉ ଇଆଡ଼େ ଦେଖୁନ୍ ଯୁଡ଼େ ନ ଲେମ୍ବୁ ପଡ଼ିଥିଲା। ମାଗୋ ମଶା, ଇ ଜାଗା କାଁ ମଶା ନାଇଁ ହେବା, ପୁରା ଅନ୍ଧରିଆ ଅନ୍ଧରିଆ ହେଇଛି ଦେଖୁନ୍। ହେତି ଯିବି ସିଆଡ଼େ ଯେ କାଁ କାଁ ଚଢ଼େଇ ମାନେ ଗୁଗଉଛନ୍, କାଁ ସୁନ୍ଦର ଲାଗ୍ସି ଗାଁର ପରିବେଶ। ଆଉ ଆଇସୁଁ ବେଲେ ନିକେ ସୁବିଧା ହେବା ବେଲେ ଇ ଗାଁ ପାଖେ ବହୁତ ମାନେ ପ୍ରସିଦ୍ଧ ହେଇଗଲାନ ସେ ଜାଗା। ସେ ଜାଗାକେ ଗଲେ ଜାଣିପାରିବେ କେନ୍ ଜାଗା ଏ ଯେ କାଣା ଏ, ସେଟା ବି କହେମି। ଆମର ଶେଷ କହିଛେ ମୋତେ 15 ମିନିଟ୍ ଲାଗି ହେଲେ ସେ ଜାଗାକେ ନେବ ବୋଲି। କେନ୍ ଜାଗା ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ କେନ୍କେ ଯିମା। ସମସ୍ତେ ଇନ ବସିଛନ୍ ଆଉ ମୁଇଁ ଦେଖୁନ୍ ଛତି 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 ଛତି, କିଏ ନେବ ବିଡ଼ନ ଛତି, କିଏ ନେବ ପୁଆଲ ଛତି। ଆମେ ଏଇଟା ଛତି ଛତି ବିଜନେସ୍। ବାକି ଇଟା ଘିନି ଆନଲାଟା ଫ୍ରେଣ୍ଡସ୍, ଆଉ ପୁରା ଫ୍ରେଶ୍ ଫ୍ରେଶ୍ ନୁହେଁ ସେ ସବୁ ଫୁଟିଆଟା। ହେଟା ତ ଗାଁ ଗହଳିନୁ ରହିଲେ ଫାଇଦା ପିଲେ ସଥା ହୋ। ଇଏ ମୋର୍ ମା ଏ ରୂପେଶ ଇନୁ ଖୁମା ଖୁମି ଗାଟ ତ ରହମା କାଁ ବୋଇଲୁ?
তোমার বহ একলা খাଇବା কেন বেলে ନିଅ ନିଅ ବେଲା ବୁଢ଼ୀ।
ହଁ। ଆଉ ଏଇଟା ଯାଉନ୍ ବାଛି ବୁଛା ଦେମା। ବାରିଆଡ଼େ ବି ହେଇଛେ ବୋଲୁଥିଲେ, ତ ସେନକେ ବି ଯିମା।
ବାଛୁଥିଲେ।
ହେନ୍ତା କେଁ ବେଲେ ତୁମର ଘରେ କୁନୁଆ ହେଇଛନ୍ ନିଅ ବୋଲ।
ଜରି ବୋଲେ ଘରେ।
ପାଖେ କିନି ହେଇଥିଲା ଯେ ସେମାନେ ଠିକ୍ ବାଛୁଥିଲି। ଆମର ଶେଷ ଗଲେ ଗୁରସ୍ ନେଇ ତୁମର ବହ ଏକଲା ଖାଇବା କାଇଁ ବୋଲେ ନିଅ ଗୋ ନିଅ ବୋଲେ, ଆମର ଲାଗି ପଠା ହେଇଛି ଏଟା ନାଇଁ ହୋ, ଆମର ଲାଗି ପଠା ହେଇଛି। ତ ଯୋଉ ଜଲ୍ଦି ଜଲ୍ଦି ଛତି ବାଛି ଦେମା, ଫେର୍ ବାହାରି ପଡ଼ମା କେନ୍ କେନ୍ ଆଡ଼େ ବୁଲି। ପ୍ୟାନ୍ ପୁଟେ ପୁଟେ ପଡୁଛେ। ଘର ଭିତରେ ଏତ୍କି ବେଲେ ତକ୍ ଥିଲି ଆଉ ଫେର୍ ଦେଖୁନ୍ ପଲେଇ ଆଇଛେ।
ଆଉ ଛୋଟେ କଦଳୀ କାନ୍ଧି ବି ଏଇଟା ଦେଖୁନ୍, ଆମର ଲିଜି ଘରଟା କେନ୍ତା ପଡ଼ିଛି, ବଢ଼ିଆ ସୁନ୍ଦର ଦିଶୁଛେ, ବାକି ବହୁତ ଛୋଟ ଛୋଟ ହେଇଛେ। ଆମ୍ ଗଛ ମାନେ ତ ଆଗରୁ ମୁଇଁ ଦେଖେଇଥିଲି। ମନ୍ଦାର ଗଛ ଫୁଲ ଗୁଟେ ଦେଖିପାରିଲି। କାଲ୍କେ ତ ପୂଜା ବିଧି ଅଛେ ଜନ୍ମାଷ୍ଟମୀ ବେଲେ। କଢ଼ କୁଢ଼ା ଟିକେ ବି ନେମା, ମନ୍ଦାର କଢ଼। କଢ଼ ନାଇଁ ଦିଶବାର୍ ଜି, ଫୁଲ ଗୁଟେ ଦିଶଲା। ଯେଉଁ ଖୁଜମା। ସେ ହଳଦିଆ ମନ୍ଦାର ବି ଅଛେ କୁହନ୍ ତ। ବେଲେ ଫୁଲ ଫୁଲା ଟିକେ ଦେଖମି। ଗୁଟେ ଜିନିଷଟେ ଏଇଟା ଦେଖୁଛେ ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ସେ ଜିନିଷଟା ମତେ ଛତି ପାଇବ କେନ୍ ଦେଖ ତ କହିଲି। କଢ଼ କଢ଼ ହେଇଛି କେନ୍ ବୋଲୁଥିଲେ ଯେ ମୁଇଁ ହେତ୍କି ଲାଇନ ଖୁଜୁଛେଁ ଖୁଜୁଛେଁ ଯେ ନାଇଁ ପାଇବାର୍। ଶେଷ ଆଇଲେ ଦେଖାବି, ଆଉ ତାରପରେ ଯାଇକି ଆମେ ଦେଖମା। ଫଲ୍ ଗଛ ତ ନାଇଁ ପାଇଲି। ତାଙ୍କର ସେ ମାଗୁର ମାନେ କେଡ଼େ କେଡ଼େ ହେଲେନ ପରେ। ବାକି ଆଜ୍ ତ ପୁରା ସାଙ୍ଗେ ସାଙ୍ଗେ ଗଲେ ଯାକି ରହି ନା ପାରୁ। ଫେର୍ ମଝିରେ କେତେବେଲେ ଗୁଟେ ଆସ୍ମା। କାଣା ଗୁଟେ ଢାଡ଼ସ୍ ଢାଡ଼ସ୍ କରୁଛି। ସିଆଡ଼େ ବି କଦଳୀ ବୁଟା ମାନେ ଅଛେ ବହୁତ। ମାନେ ବର୍ଷା ଲାଗି ସବୁଆଡ଼େ ସନ୍ତସନ୍ତିଆ ନାଇଁ ଲାଗ୍ସି କେଁ? ବହୁତଟେ ଗଛ ଗୁଛା ହେଇଯାଇଛେ। ଜହ୍ନି ଗଛ ବାଗି ଲାଗୁଛେ। ମୁଇଁ ଲିଜିକେ ପଚରାମି, ଯଦି ହେବା ବେଲେ ତ ଛୋଟ ଗଛ ହେଲେ ନେଇକି ଯିମି ବୋଲି ଭାବୁଛେ। ଆଉ ଦହନା ଦୁହନି ହେଦି ଆମର ରୂପେଶ ଘରେ ଆଇଲିନ, ସେମାନେ ନେଇଯାଇଥିଲେ ତାଙ୍କର ଚିକେନ୍, ମାମୁଁ ଭଞ୍ଜା ରହିଲେ ଚିକେନ୍ ଆନ ବୋଲିକିରି। ଆଉ ସିଆଡ଼େ ଯେ ଫେର୍ ବିହିଡ଼େନ୍ ଛତି ବି ହେଇଛି ଆଉ ପୁଆଲ ଛତି। ତଥାପି ଦୁଇ ମାମୁଁ ଭଞ୍ଜା ହେଟା ରହିଲେ, ଆଇଲା ବାଟେ ଫୋନ୍ କଲେ। ଆଉ ଏଟା ଶେଷ ସାଙ୍ଗେ ଯାଇଥିଲେ ଚିକେନ୍ ନେଇ। ଦେଖୁନ୍ ପୁଟଲ ଇଟା ମାନେ ସବୁ ନା କଲା ଥିଲା, ବହୁତଟି କଲା ଥିଲା। ଶେଷକେ ଯାଏସିଁ କହେମି, ନାଇଁ ପାଇଲି ହୋ ତୁମର ଛତି ବଲମି, ସେ ଆସିବେ ଦେଖାବି। ଦେଖୁନ୍, ଯେନ୍ କହୁଥିଲି ସେ ହଳଦିଆ ମନ୍ଦାର ନେ ଏନ୍ତାର କଢ଼ ମାନେ ଏନ୍ତାଟେ ଦୁଇ ଚାରିଟା ନେମା ବେଲେ ଚନ୍ଦନ କଲର୍, ହଳଦିଆ ତ ନାଇଁ, ଚନ୍ଦନ କଲର୍। ଏମାନଙ୍କର ଗାଁରେ ମୋତେ ଡର ଲାଗ୍ସି ବୁଆ, ସାପ କଣ୍ଟିଆ। ଗୁଟେ ତ ଏବେ ଦୁଃଖ ପାଇଛୁଁ, ସେ ଭଲ୍ ନାଇଁ ହେବାର୍ ତାଲି ଭଲ୍ କରି। ଆଗଡ଼େ ଆଗଡ଼େ ଆମର ଶେଷ ଚାଲିଲେ ଆମକୁ ଛତି ଦେଖେଇ। ଆଉ ପରେ ହେନୁ ଥିଲା ବେଲ ତୁମର ମାଗୁର ମାଛ ଏ ଇଟା କାମ ଶେଷ ଛତି ତ ଦେଖାମା। ଇଟା ସେ ଗଛ କେ ମତେ ଦେଖ ତ ଟିକେ, ସେ ଜହ୍ନି କେ।
ବୁଦା ଏଟା।
ହେନ୍ତା କେଁ? ମୁଇଁ ଯେ ସେ ଯେନ୍ ତୁମର ଲାଉ ବାଗି ଜହ୍ନି ନି କେଁ ହୋ, ହେଟା କାଁ ବୋଲୁଥିଲି।
ବୁଦା, ବୁଦା।
ଇମାନଙ୍କୁ ନା ଜଣାରେ ବୁଆ କେଁ କେଁ ଗଛ।
ବୁଦା ଏଡ଼ିକି ଏଡ଼ିକି ଗୋଲ ଗୋଲ ଯେନ୍ ସେଟା।
ସେଟା କାଁ କରସନ୍?
ଖାଏସନ୍, ତୁନ୍ ରାନ୍ଧସନ୍ ବି। ଆଚାର ବି ବନାସନ୍ ମାରବାଡ଼ି ମାନେ।
ହେନ୍ତା କେଁ?
ଚପଲ ପିନ୍ଧିଛ ତ?
ହଁ।
କେନ୍ ଯାଇଥିଲ ଛତି ଖୋଜି?
ଛତି ଖୋଜି ମୁଇଁ ଇନୁ ଏକା ବୁଲଲି ଖାଲି, ଏନୁ ସେଟା ଯୁଡ଼େ ପାଇଲି। ଥରେ ମତେ ଇନୁ ଦେଖେଇଥିଲ ହେଲା ଯେ ମୋର୍ ସୋର୍ ହେଲା, ମୁଇଁ ଇନୁ ଏକା ହେଇଥିବ। ହଁ, ହେଦି ହେଦି।
ହଁ, ରହିଯାଅ।
ହେଲା, ଦେଖଲ।
ଦେଖ, ଇନେ କେନ ବି ଗଜା ଅଛି, ମୁଇଁ ସକାଲେ ଦେଖିଥିଲି।
ହେନ୍ତା ନା କହ।
ନା ଟାମଡ଼, ଟାମଡ଼ା ନା ବଢ଼େ।
ଛତି ଦେଖୁନ୍, ଛତି ପୁରା ଆମେ ନା ଚାମଡ଼ୁ। ଫ୍ରେଶ୍ ଫ୍ରେଶ୍ ଛତି ଦେଖୁନ୍, କେନ୍ତା ବଢ଼ିଆ ହେଇଛେ।
ଆମର ବାରିଆଡ଼େ।
ଆମର ବାରିଆଡ଼େ ବୋଲ। ବଢ଼ିଆ ହେଇଛେ ନା? ଏଟା ଗଲା ବେଲେ ନେମା। ଆରେ ବାପରେ, ବହୁତ ହେଇଛେ।
ସେଦିନ ଆଗକେ ନା ଯାଅ, ତୁମେ ନାଇଁ ଜାନଲେ କଚା କଚ ମାରିଦେବ।
ଇଏ ଦେ ଦେ, ସବୁଆଡ଼େ ହେଇଛେ।
ହଁ ତ, ଇଆଡ଼େ ବି ଅଛି।
ହେ ଦେଖ, ତମ ଦାଦା ଫୋନ କଲେ ନ ଗା। ହେଲେ ବାହାରବା କଙ୍କଡ଼।
ଦେଖି।
ଇଏ ବୁଆ କଙ୍କଡ଼ ବି, ଇ ମା ସାପ ଦେଖ।
ବାମନି ସାପ।
କି ମା ଗୋ।
ପାଖେ ଜଗି।
ଇଏ ମା। ହେଥିଲି ଆହାନି କହୁଥିଲି ନା। ସାପ। ଇଏ ମା ଗୋ। ଦେଖିଲ, ତମକୁ କେନ୍ତା ଡର ନାଇଁ ଲାଗେ ଶେଷ?
ହଁ, କାଣା ଡର ଲାଗବା? ମୁଇଁ ଲେଞ୍ଜକେ ଧରିକି ଫିକିଦେମି।
ହେଁ? ତୁମେ ଲେଞ୍ଜକେ ଧରିକି ଫିକିଦେବ?
ଆଉ?
ବଡ଼ା ଶିଖିତ ହୋ। ଏ ମାମି ହାନି କହୁଥିଲି ଆଉ। ଯୋଉ କଙ୍କଡ଼ୋ ଦେଖମା, ମତେ କାଣା ଗୋଟେ ସରସର କଲା ଯେ।
କାନ୍ଥି ପୁରା।
ଏ ମା ରହ, ତଲକେ ଦେଖି ଦେଖି ଯାଅ ବାବୁ।
କାନ୍ଥି ପୁରା ଆଙ୍କି ଦେଇଛି ଦେଖ ଏଟା।
ହୋଇ ହୋଇ। କଙ୍କଡ଼ୋ ଦେଖୁନ୍, କଙ୍କଡ଼ୋ। କଙ୍କଡ଼ୋ ତୁଲମା। ଗଲା ବେଲେ ତୁଲମା କଙ୍କଡ଼ୋ, ଛତି। ଯେନେ ଦେଖଲା କେଁ, ହେଟା ହଉଛେ ଭୁଦ ମଲା ଛତି। ଆଉ ଫେର୍ ନେକ୍ସଟ ମାସ ଯେନ୍ଟା ଆସି ଅଶ୍ୱିନ ମଲା ବେଲେ ଦଶହରା ମାସ ଯେନ୍ଟା ଆସି ହେଟା ଅଶ୍ୱିନ ମଲା ଛତି ବୋଲି କହେସନ୍। ଆଉ ଏଇଟା ଭୁଦ ମାସ ଲାଗନି, ଭୁଦ ମଲା ଛତି। ବାକି ଫ୍ରେଶ୍ ଫ୍ରେଶଟା ମୁଇଁ ହେନ୍ତା ଫୁଟଲାଟା ନାଇଁ ଦେଖିଥାଇ କେଭେ, ଆଜି ଦେଖିଲି। ଘିନି ତ ଆନୁଛୁଁ, ଖାଉଛୁଁ, ବାକି ଫ୍ରେଶ୍ ଫ୍ରେଶଟା ପୁରା ଏନ୍ତା ଫୁଟଲାଟା କେଁ ସୁନ୍ଦର ଦିଶୁଛେ, ଟୁବୁଡ଼ୁ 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 ନା ଶେଷ? ଯାଅ ସେମାନେ, ଆମେ ଟିକେ ବୁଲି ବୁଲା କରି ଆସ୍ମା ପରେ ହୋ।
ଚାଲ।
ଚାଲ ଚାଲ ଚାଲ, ଯାଅ ଯିମା ବାହାରୁନ୍।
ଆଇଲୁ ଇଟା ଘରକେ। ବାକି ବାନ୍ଧୁପାଲି ଗାଁନୁ ଟିକେ ନିରାଶ ହେଇକିରି ଫିରବାର୍କେ ପଡ଼ଲା କହୁନ୍ ତ। ବହୁତ ମୁଇଁ ବୋଲିକି ନେଇ, ବହୁତଟେ ଭକ୍ତ ଯାଇଥିଲେ ଯେନ୍ମାନକେ ନିରାଶ ହେଇକିରି ପଲେଇ ଆସିଲେ, ଦର୍ଶନ କରି ନାଇଁ ପାରିଲେ। ଆଉ ହେତେ ହେତେ ଲୋକଙ୍କୁ କେନ୍ତେ କରି ହେଲେ, ମାନେ ସବୁଆଡ଼େ ଯେତେବେଲେ ହାୱା ହେଇଗଲା ଯେ ଏତେ ଏତେ ଲୋକ ଯାଉଛନ୍ ଆଉ ସମସ୍ତେ ଯେ ଯାହାର ମାନସିକ ନେଇକିରି ଯାଉଛନ୍, ସେଟା ପୂରଣ ହଉଛେ, ମାନେ କୁନ୍ଦା ମାନେ ବି କଥା କହିଛନ୍, ଏନ୍ତା ହେଇଛେ। ବହୁତ ଆଶ୍ଚର୍ଯ୍ୟଜନକ ପୁରା ଘଟଣା ମାନେ ହେନୁ ଶୁଣବାର୍ କେ ମିଲିଛେ, ଦେଖବାର୍ କେ ମିଲିଛେ, ହେଇଛେ। ବେଲେ ହେତିଲି ବୋଲିକିରି ଲୋକ୍ ପୁରା ପୁରୀ ମନ୍ଦିର ରଥ ଫେଲ୍ ମାରିଯିବା ବୋଲିକିରି କହୁଥିଲେ। ଆଉ ଆକ୍ଚୁଆଲି ମୁଇଁ ହେନୁ କାହାରି ସାଙ୍ଗେ ମାନେ କଥା ବି ନେଇ ପାରିଲି, ଭିଡ଼ିଓ ନାଇଁ ବନେଇ ପାରିଲି, ଏଥିର୍ ଲାଗି ଯେ ସମସ୍ତେ ମନା କଲେ ହେନୁ ଭିଡ଼ିଓ ବନାବାର୍ ଲାଗି। ବେଲେ ଇଟା ହିଁ ରାବା ହେଇକିରି ସବୁଆଡ଼େ ଏତେ ସେନ୍ତା ହେଲା ପ୍ରୋବ୍ଲେମ୍। ଆଉ ହେଥିର୍ଲାଗି ଭିଡ଼ିଓ ଇନୁ ନାଇଁ ବନଉ କହିଲେ। ବେଲେ ମୁଇଁ ହେନୁ କେନ୍ସି ଭକ୍ତକେ ବି ଆଉ ପଚରା ଉଚରା ବି ନେଇ କରି ଶେଷ ସାଇଁ ଦେଇକିରି ପଲେଇ ଆଇଲି। ଯାହା ବି ହଉ, ସେ ଗାଁରେ ଟିକେ ପାଦ ଦେଲା ଆଉ ସେ ଯେନୁ ମା ତାମାନେ ଦୟା କରିଛନ୍, ମା କୃପା କରିଛନ୍, ମାଙ୍କର ମାନେ ସୁଦୃଷ୍ଟି ସେ ଘରେ ପଡ଼ିଛେ, ସେନୁ ପାଦ ଦେଲା, ହେତ୍କି ନ ବହୁତ ଯଥେଷ୍ଟ। ମା ସବୁ ଭକ୍ତମାନଙ୍କୁ ଯେ ଯେନୁ ଥାଉନ୍, ନାଇଁ ଯାଇପାରିଲେ ବି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍। ଯାହା ବି ହଉ, ଆମେ ବି ଲିଜିକେ ଛାଡ଼ି ଆଇଲୁ ବୋଲି ସିନା ବାନ୍ଧୁପାଲି ଯାଇପାରିଲା, ନହେଲେ ଯାଇପାରିଥିତା? ପାଖଟା 3-4 କିଲୋମିଟର ହେନ୍ତିକିରି ହେବା। ତ ଯେଉଁ ମା ଆଉ ସେ କରି ଅଧା ଲିଜି ତ ଉଣ୍ଡିଛେ, ମୁଇଁ ଏଇଟା ଅଧା ରନ୍ଧାବଢ଼ା କରିଦେଲି ମାର୍ ସାଙ୍ଗେ। ଆଉ ଯେଉଁ ଟିକେ ମନ ନାଇଁ ବୁଝିଲା, ସେ ବୋଲି ବୁଲିଯିମା। ଆଉ ସେ ବି ସେନୁ ଥାଇକିରି ବୋଲୁଥିଲେ ଯିବ ଟିକେ, ଯିବ ଟିକେ ବୋଲିକିରି। ତ ଯିମା ଘରକେ। ଲିଜି ଆସିଲାନ ବୋଲି ଯେନ୍ତା ଜାଣିଲେ କି ତାର୍ ସାଙ୍ଗ ଘରେ ବି ଦେଖି ଆସିଛନ୍ ଆଉ ତାର୍ ସବୁ ଦେରେନ୍ ଜେଠେନ୍ ପୁତୁରା ବହ ସମସ୍ତେ ଘରେ ହାଜର ହେଇଛନ୍। ଚା ପାନି ସମସ୍ତଙ୍କୁ ଦେଇ ଦେଲି, ଏଇଟା ଯେନ୍ ଆସିଛନ୍। ଆଉ ଏଇଟା ପାଖେ ଟିକେ ପଲେଇଛେ ବେଲେ ତାଙ୍କର ସେ ଗଲି ନୁ ଏକା ଯେନ୍ ରାସ୍ତା ଅଛି। ଆଉ ଏଥିଲାଗି ଆସିଛେ ଆମ୍ ଡାଲ୍ ଟିକେ ଭାଙ୍ଗମା। କାଲ୍କେ ତ ଅଛେ ଜନ୍ମାଷ୍ଟମୀ, ଫେର୍ ବୁଧେଇ ଉଷା କାଲିଠାନୁ ଆରମ୍ଭ ହେବା। ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଚିଆଁ ଚିଆଁଟା ଅଛି। ବେଲେ ଆମେ ଫେର୍ କେନ୍କେ ଗୋଟେ ଖୋଜି ଯିମା କିନି। ଯାଉ ଆମ୍ ଡାଲ୍ ଭାଙ୍ଗିଦେମା। ଆହା ହା, କି ସୁନ୍ଦର ପବନ ଟିକେ ଟିକେ ଦଉଛେ। ଆଉ ଜଲ୍ଦି ବାହାରି ପଡ଼ମା, ହେଇଗଲାନ ଏଇଟା 3:15, ଜଲ୍ଦି ବାହାରି ପଡ଼ମା, ନହେଲେ ଫେର୍ ଡେରି ହେବା। ପ୍ରତୀକ ଟିକେ ଉଣ୍ଡିଛେ, ଉଣ୍ଡିଥା ବୋଇଲି ବେଲେ ହେତ୍କି ପୁରା 70-80 କିଲୋମିଟର ଆସିବେ, ଫେର୍ ସାଙ୍ଗେ ସାଙ୍ଗେ ରିଟର୍ନ କଲେ ଯାହା କେଲେ ଟିକେ ବାତ କରେ। ଇ ତ ନାଇଁ ପାରନ୍, ତାର ବାପା ନାଇଁ ପାରନ୍ ହୋତେ ଆଜ୍ଞା। ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦରଟା ନା, ଭାଙ୍ଗମା ଗୋଟେ ଗୋଟେ। ଚାଲୁନ୍, ମୁଇଁ ପହଲା ନେଇ ଯାସି ଆମ୍ ଡାଲ୍ ଟିକେ, ତାରପରେ ଫେର୍ କଥା ହଉଛେ। ଦେଖୁନ୍ କେତେ ଆନି ପକାଲି। କହୁଥିଲି ନା ସମସ୍ତେ ଆସିଛନ୍ ବୋଲି, ଫେର୍ ଘରକେ ପଲେଇ ଆସିଲି ଆମ୍ ଡାଲ୍ ତୁଲିକିନା। ଆଉ ଏଇଟା ବସିଛେ ଫେର୍ ଘେ ଚା ଟିକେ। ଆଉ ଟାର୍ଗେଟ୍ ତ ଅଛି ପୁରା 4 ବଜେ ବାହାରମା ବୋଲଛନ୍। ଶେଷ ମୁଟେ ହାତ ଯାଇକି ନାଇଁ ଯାଉ, ସମସ୍ତେ ବୁଢ଼ା ଅଛନ୍, ପୁରା 4 ବଜେ ବାହାରବ ବୋଲିକିରି। ତ କରେକ୍ଟ 4 ବଜେ ବାହାରି ପଡ଼ମା ବୋଲି ଭାବୁଛେ, ନହେଲେ ସିଆଡ଼େ ଅନ୍ଧାର ହେଲେ ଭଲ୍ ନାଇଁ ଲାଗେ, ଛୁଆଟେ ଗାଡ଼ି ଚଲେଇକି ଯିବା। ସମସ୍ତେ ହୋ ହାଲ୍ଲା କରୁଛନ୍। ବାକି ମତେ ସତ୍ କହେମି, ମୁଟେ ବି ଭଲ୍ ନାଇଁ ଲାଗ୍ବାର୍। ବେଲେ 10-11 ଦିନଟେ ରହିଯାଇଥିଲା କିନି, ଇହାନି ଘରକେ ଗଲା ପୁରା ଛିନା ଲାଗ୍ବା, ହେଟା ହିଁ ଜାନିପାରମି। ଏଲା ବେଲେ ତକ୍ ବି ଏନ୍ତା ଲାଗୁଥିଲା, ତାର୍ ସାଙ୍ଗେ ଥିଲି ତ ତାକେ ମନ୍ ଖରାପ ଲାଗଲେ ହସି ମଜା କରିକି ପଲେଇ ଆଉଥିଲି ସିନା। ଇହାଦିନ ଗଲେ ହିଁ ଜାନିପାରମି ଯେ ପୁରା ଘର୍ ମେଲା ମେଲା ଲାଗ୍ବା। ସମସ୍ତେ ଯେ ଯାର୍ ବାଟେ ଥିବେ, ଯେ ଯାର୍ ବାଟେ, ମୁଇଁ ସିନା ଆପଣମାନଙ୍କର ସାଙ୍ଗେ କଥା ହେସି, ଫେର୍ ବି କେନ୍ତା ଲାଗ୍ବା, ମା ଝିଅ ଏତ୍କି ଦିନ ତ ଘରେ ରହିଯାଇଥିଲେ। ତ ହେନ୍ତା ତ ଲାଗ୍ବା ଏକା। ଫେର୍ ଯିବା ମାସେ ପରେ ଟିକେ ଚେକ୍ କରି ହେଇ। ଯାଅ, ମୋର୍ ଚା ବସେଇ ଦେଇଛେଁ। ଏଇଟା ପଲେଇଛୁଁ ଟିକେ କଙ୍କଡ଼ୋ ତୁଲି।
ବଢ଼ିବନି ଆଉ।
कितना लेना है
हाँ, लेना है।
ଫୁଲ୍ କଢ଼ ଯୁଡ଼େ ନେମି ବୋଲି ପୁରା ମୁଡ଼ା ତକ୍ ପଲେଇ ଆଇଲି। ସେ ମୁଡ଼ା ଦେଖୁନ୍, ମାଗୁର ମୁଡ଼ା ଯେନ୍।
Right side, right side.
ଇ ମା, ଇନୁ ହେଇଛେ ହୋ ଶେଷ।
କାଣା ଫୁଲ ତ?
ଜିନିଆ ଫୁଲ। ମସ୍ତ ହେଇଛେ ଫୁଲ। ତମର ପାନ ଗଛ ମରିଗଲା କେଁ?
ହଁ, ତଲେ ପଡ଼ିଗଲା ସବୁ, ମାରି ମୁରା ଦେଲେ।
ଦେଖୁନ୍, ଫୁଟିଥିବା ବେଲେ। ଫୁଟିଥିବା କାଣା ସେ କଢ଼ ନେମା ବି। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ମୁଡ଼ା ଅଛି, ଆର ଗୋଟେ ମୁଡ଼ା ଅଛି। ଇନୁ ମାଗୁର ବି ଅଛନ୍ ବହୁତଟେ। ବାକି ଆମେ ଏନ୍ତା ସମୟରେ ଆସିଛୁ ନିକେ ଗୋଟେ ବି କିଛି ନାଇଁ ମିଲେ। କଦଳୀ ଗଛଟି ବି ଅଛି। ଆଉ ଗୋଟେ ହେନୁ ଗଛଟେ ଅଛି, ଚାଲୁନ୍ ଦେଖାମି କେଁ ଗଛ। ଇଟା ଦେଖୁନ୍, ଇ ଗଛଟା ତ ଆମେ ଭଲ୍ କରି ଜାନବାର୍ ନାଇଁ। ଆଉ ଇଟା ପତର୍ ଦେଖିଲେ ଆମର୍ ଇ ଏରିଆରେ ନାଇଁ ହୁଏ, ଇଟା ଅଲଗା ଆଡ଼ୁ ବନା ହେଇଛେ। ଆଉ ଇଟାକେ ଫେସନ୍ ଫ୍ରୁଟ୍ ବୋଲିକରି କହେସନ୍। ପତର୍ ଦେଖିଥାଉନ୍ ଲହ ହଉଛେ, ଗଛ୍ ଦେଖିଥାଉନ୍, ଯେତେବେଲେ ଫଲ୍ ହେବା ନା, ତ ଫଲ୍ ବି ମୁଇଁ ଶେଷ କହିଛେଁ ପଠାବେ, ମୁଇଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖାମି। ଆଉ ଇଟା ଦେଖୁନ୍, ତାଙ୍କର ତାର୍ ଜାଲିରେ ଏକା ହେଇଛେ। ମତେ ଆଏଲା ବେଲେ ତ ମାନେ ନାଇଁ ଟାକି ପାରଲି, କେତେ ହେଇଛି ଖାଲି ଦେଖୁନ୍। ହଁ, ମୁଇଁ ଦେଖିଥିଲି କା କେନ୍ କେନୁ। ହେଟା ଧର, ହେଟା ଧର। ଧର ରେ। ଏ ଦେ, ଦେ, ଦେ।
ଇନେ କେନେ ଗୋଟେ ଦେଖିଲି ମୁଇଁ।
ଶେଷକେ ଦେଖୁନ୍ କେନା ଧରିଛନ୍। ତୁଲ ରେ ହେଟା।
ହେଟା ଗୋଟେ ଛାଡ଼ି ଦେଇଛନ୍।
ଶେଷ, ତୁମେ କେତେ ପାରଲ?
ହଁ, ଛିଡ଼ଛି ତ ଏଟା।
ରନ୍ଧେ ହେଲା ବଲ ତ।
ଫେର୍ ହେବା ଏଟା। ଇଟା ମାନେ ସବ୍ ଫୁଟବା ଚାଲିଛି।
ହୁଁ?
ଚାଲିକେ ଫୁଟବା ଆମର ଭାଗ ଏଇଟା।
ତୁମର ଭାଗ। ଆଜି ଆମର ଭାଗଟା ଆମେ ନେଇକିରି ପଲାମୁ।
ବାସ୍।
ଏଇଟା ବାହାରି ବସିଲୁନ ଆମେ ବଲାଙ୍ଗୀର ଯିବା ଲାଗି। ଆଉ ବାଜିଗଲାନ 4, 4ରୁ ବୋଧେ 5 ମିନିଟ୍ ଅଧିକା ବି ହେଇଗଲାନ। ଆଉ ଯିମା, ବାହାରମା, ଆଉ କାଁ କର୍ମା କହୁନ୍।
ଇଆଡ଼େ ଏଟା ବନେଇକି ଟିକେ ବର୍ଷିଛେ ବେଲା ଲାଗୁଛି, ଇଆଡ଼େ ଟିକେ ପାଇଛି।
ଖାଇମି ବୋଲଛେ ପଖାଲ ଭାତ କରୁଛେ।